ଭାଙ୍ଗିଲା ପିସିସି ଏବଂ କଂଗ୍ରେସର ବିଭିନ୍ନ କମିଟି ଏବଂ ଏଆଇସିସି କଂଗ୍ରେସ ସଭାପତିଙ୍କ ଅନୁମୋଦନ କ୍ରମେ ସବୁ କମିଟିକୁ ଭଙ୍ଗ କରାଯାଇଛି। ପିସିସି ଆଉ କାର୍ଯ୍ୟକାରୀ କମିଟିକୁ ଭାଙ୍ଗି ଦିଆଗଲା। ପିସିସି ସଭାପତିଙ୍କ ସମେତ ସମସ୍ତ ପଦାଧିକାରୀ ପଦବୀରୁ ହଟିଲେ। ଏଥିସହିତ ଜିଲ୍ଲା, ବ୍ଲକ, ମଣ୍ଡଳସ୍ତରୀୟ କମିଟି ମଧ୍ୟ ଭଙ୍ଗ କରାଯାଇଛି। ନୂଆ କମିଟି ଗଠନ ହେବା ଯାଏ ବର୍ତ୍ତମାନର ଜିଲ୍ଲା ସଭାପତି କାମଚଳା ସଭାପତି ଦାୟିତ୍ୱରେ ରହିବେ। ଏବେ ଚର୍ଚ୍ଚା, କିଏ ହେବେ ଓଡ଼ିଶାର ନୂଆ ପିସିସି ସଭାପତି? ଶରତ ପଟ୍ଟନାୟକଙ୍କ ସ୍ଥାନ କିଏ ନେବେ? ରେସ୍ରେ ରହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଭକ୍ତଚରଣ ଦାସ, ମହମ୍ମଦ ମୋକିମ। ସେହିପରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି। କାହା ନାଁରେ ଦଳ ମୋହର ମାରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ସେ ଜାଗାରେ ଯେତେବେଳେ କମିଟି ଭଙ୍ଗ ହୋଇଛି, ବ୍ଲକ ଜିଲ୍ଲା ସ୍ତରରେ ସମସ୍ତ କମିଟିକୁ ଯେତେବେଳେ ଭଙ୍ଗ କରାଯାଇଛି, ବିଭିନ୍ନ ପଦପଦବୀରେ କାହାକୁ ଅବସ୍ଥାପିତ କରାଯିବ ୟା ଉପରେ ବି ନଜର ରହିବ। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ବି ସେପଟେ ପଡ଼ିଛି ଯେ କିଏ କଂଗ୍ରେସ ଦଳର ବିଧାୟକ ହେବେ ବୋଲି ଯେଉଁ ଚର୍ଚ୍ଚା ଲାଗି ରହିଥିଲା। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ହେଲେ କଂଗ୍ରେସର ବିଧାୟକ ଦଳ ନେତା। ଏଆଇସିସି ତାଙ୍କ ନାଁରେ ମୋହର ମାରିଛନ୍ତି। ସେହିପରି ବାସୁଦେବପୁର ବିଧାୟକ ଅଶୋକ ଦାସ କଂଗ୍ରେସ ବିଧାୟକ ଦଳ ଉପନେତା ନିର୍ବାଚିତ ହୋଇଛନ୍ତି। ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜନ ଏକା ହେଉଛନ୍ତି କଂଗ୍ରେସ ଦଳ ମୁଖ୍ୟ ସଚେତକ। କିଏ ଏବେ କଂଗ୍ରେସର ବିଧାୟକ ଦଳ ନେତା ବୋଲି ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ସେଥିରେ ଅବସାନ ଘଟିଛି। ଏବଂ ସେତେବେଳେ ରେସ୍ରେ ଥିଲେ ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡ଼ାମ। ଶେଷରେ ତିନିଥରର ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ନାଁରେ ମୋହର ବାଜିଛି। ଆଉ ଟିକିଏ ସମୟ ପୂର୍ବରୁ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କଣ ପ୍ରତିକ୍ରିୟା ରଖିଥିଲେ ଫୋନ ଯୋଗେ, ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବରେ ଭଲ ଅସୁବିଧା କୋଉଠି ରହିଲା? ଆମେ ତ ଡିକ୍ଲେୟାର ହେଲା ଆଜି, କାଲି ହେଇଥିଲେ ଆହୁରି ଭଲ ହେଇଥାନ୍ତା। ମୁଁ ଧନ୍ୟବାଦ ଦେବି ସେ ଯୋଉ ରାମ କାଡମ କୁ କରେଇଛନ୍ତି ଆମର ସାଂସଦ, ବହୁତ ବହୁତ କଂଗ୍ରାଚୁଲେସନ। ମୁଁ ଧନ୍ୟବାଦ ଦେବି ଆମ ସାଂସଦଙ୍କୁ, ଶ୍ରୀଯୁକ୍ତ ସପ୍ତଗିରି ଉଲକାକୁ ବହୁତ ବହୁତ ଧନ୍ୟବାଦ। ଏବଂ ସ୍ୱାଗତ କରିବି ରାମଚନ୍ଦ୍ର କାଡମକୁ, ସେ ଆମର ଦଳ ନେତା ହେଲେ। କଂଗ୍ରେସ ଦଳ ଠିକ ଭାବରେ ଆମେ ସମସ୍ତେ ସହଯୋଗ କରିବୁ। କଂଗ୍ରେସ ଦଳ ଠିକ ଭାବରେ ଚାଲିବ, ଆଜି ତିଳେ ମାତ୍ର ସନ୍ଦେହ ନାହିଁ। ସନ୍ତୁଷ୍ଟ ଅସନ୍ତୁଷ୍ଟ ଭିତରେ ଆମର କିଛି ଫରକ ପଡେନି। ଯାହା ହେଇଛି ଠିକ ଅଛି। ଆମେ କଣ କିଏ ହବ ନ ହବ ସେଟା ହାଇକମାଣ୍ଡ ନିଷ୍ପତ୍ତି ନେବ, ଆମେ କାହିଁ ତା ଭିତରେ ପୁରିବାକୁ ଯିବୁ।
ଓକେ, ଆମ ସହିତ ଏବେ ଫୋଲାଇନ ସିଧାସଳଖ ଯୋଡ଼ି ହେଉଛନ୍ତି କଂଗ୍ରେସ ବିଧାୟକ ଦଳର ଉପନେତା ବଛାଯାଇଥିବା ଅଶୋକ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ସାର୍, ଶୁଭେଚ୍ଛା।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ସମସ୍ତଙ୍କୁ ନମସ୍କାର।
ଶ୍ରୀଯୁକ୍ତ ଅଶୋକ ଦାସ, କଂଗ୍ରେସ କୋଉଠି ନା କୋଉଠି 25 ବର୍ଷ ବିଜେଡି ସରକାର ଆଣ୍ଟି ଇନକମ୍ବାନ୍ସିରୁ ସେଭଳି କିଛି ଫାଇଦା ନେଇପାରିଲା ନାହିଁ। 9ରୁ ମାତ୍ର 5ଟି ଏଥର ଗ୍ରୋଥ ହୋଇ 14 ବିଧାୟକ ସାର୍ ଜିତିଲେ। ତ କଂଗ୍ରେସକୁ ଆଗକୁ ନବା ପାଇଁ କି କଣ ରଣନୀତି ଆପଣ ଦଳର ଉପନେତା ହିସାବରେ ବାଛିବେ?
ସର୍ବପ୍ରଥମେ ଆପଣଙ୍କୁ ମୁଁ କହିଦେବାକୁ ଚାହେଁ ଯେ 9ରୁ ଯୋଉ 14 ହେଲା, ସେଟା ବି ନିଶ୍ଚିତ ଗୋଟେ ଦଳର ଆମେ ମାଇଲେଜ ନେଇଛୁ ଏବଂ ରାଜ୍ୟରେ ଯୋଉ ବିଭିନ୍ନ ସମସ୍ୟା ରହିଛି, ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ଯୋଉ ଦାବି ଗୁଡ଼ିକ ରହିଛି, ତାକୁ ଆମେ ସମସ୍ତେ ମିଳିତ ସହଯୋଗରେ ଦଳୀୟ ନିଷ୍ପତ୍ତି ଏବଂ ନୀତି ନିର୍ଦ୍ଧାରଣ ଅନୁଯାୟୀ ଆମେ ନିଶ୍ଚିତ ସରକାରଙ୍କ ଠାରେ ଉପସ୍ଥାପନ କରିବୁ ଏବଂ ଲୋକମାନଙ୍କର ହିତ ସାଧନ ଦୃଷ୍ଟିରୁ, ରାଜ୍ୟବାସୀଙ୍କର ହିତ ସାଧନ ଦୃଷ୍ଟିରୁ ଯାହା ଯାହା ପଦକ୍ଷେପ ନେବା କଥା, ନିଶ୍ଚିତ ମୁଁ ବିରୋଧୀ ଦଳର ଉପନେତା ଭାବେ ତାକୁ ପ୍ରକାଶ କରିବି।
ଆଜ୍ଞା ସାର୍, ପିସିସି ସଭାପତି ମଧ୍ୟ ପରିବର୍ତ୍ତନ କରାଯିବ, ତ ଆଉ କାହା ନାଁ ଆପଣଙ୍କ ମନରେ ଆସିଛି ଶ୍ରୀଯୁକ୍ତ ଅଶୋକ ଦାସ?
ମୁଁ ଆଜ୍ଞା ଜଣେ କଂଗ୍ରେସର ଶୃଙ୍ଖଳିତ ସଭ୍ୟ। ମୁଁ ନିଶ୍ଚିତ ଦଳର ଯୋଉ ହାଇକମାଣ୍ଡ ଅଛନ୍ତି, ମୁଁ ଦଳର ହାଇକମାଣ୍ଡଙ୍କର ଜଣେ ଅନୁଗତ ହିସାବରେ, ଦଳର ସାଧାରଣ କର୍ମୀ ହିସାବରେ କାମ କରୁଛି। ମୁଁ ନିଜେ ବି ଜାଣିନାହିଁ ଆଜି ବିରୋଧୀ ଦଳର ଉପନେତା ହେଇଛି। ମୁଁ ଆଜି ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ହିଁ ଅଛି। ମୁଁ କୌଣସି ଦିଲ୍ଲୀ ଏବଂ କୌଣସି ରାଜ୍ୟରେ ନାହିଁ, କେବଳ ମୋ ନିର୍ବାଚନ ମଣ୍ଡଳୀ ଭିତରେ ହିଁ ଅଛି, ଲୋକମାନଙ୍କ ସାଙ୍ଗରେ ଅଛି। ଦଳ ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁପରି ଭାବେ ମତେ ଉପନେତା କରିଛି, ସେଇଭଳି ଭାବେ ଦଳର ହାଇକମାଣ୍ଡ ଯାହାକୁ ପିସିସିର ଦାୟିତ୍ୱ ଦେବେ, ଆମେ ସମସ୍ତେ ମିଶି ମିଳିତ ଭାବେ
କିନ୍ତୁ ଯେମିତିକି କୁହାଗଲା ନା ଯେ ଶରତ ପଟ୍ଟନାୟକ ଯେ ପିସିସିର ସଭାପତି ଅଛନ୍ତି, କାମଚଳା ସଭାପତି ଆଗକୁ ରହିବେ ଆଉ ନୂଆ ସଭାପତି ବଛା ହେଲା ପର୍ଯ୍ୟନ୍ତ, କୋଉଠି ନା କୋଉଠି ତାଙ୍କର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଲା ଯେତେବେଳେ କଂଗ୍ରେସ ନୈରାଶ୍ୟଜନକ ପ୍ରଦର୍ଶନ କଲା। ଯଦିଓ 9ରୁ 14 ବଢିଛନ୍ତି ସାର୍, କିନ୍ତୁ ସେ ଆଖି ଦୃଶ୍ୟ ଗ୍ରୋଥ ନୁହେଁ। ଏବେ ବିଜେପିକୁ ଦେଖନ୍ତୁ, ମୁଖ୍ୟ ବିରୋଧୀ ଦଳ ହେଲା 2019ରେ, 2024ରେ 78 ସିଟ୍ ସହିତ ସରକାର କଲା।
ନାଇଁ, ନିଶ୍ଚିତ ଯୋଉଟା ଆପଣଙ୍କ ଯୋଉ ପ୍ରସଙ୍ଗ ଆପଣ ଉପସ୍ଥାପନ କରିଛନ୍ତି, ମୁଁ ସେଥିରେ ଏକମତ ଅଛି। କେବଳ ଯେ ଏଥିରେ ଶରତ ପଟ୍ଟନାୟକଙ୍କୁ ଦୋଷ ଦେଲେ ଚଳିବ ନାହିଁ। ଆମ ସମସ୍ତଙ୍କର କୋଉଠି ନା କୋଉଠି ଟିକେ ତ୍ରୁଟି ରହିଛି, ଯୋଉଟାକୁ ଆମକୁ ସଂଶୋଧନ କରିବା ପାଇଁ ମଧ୍ୟ ଏବେ ବି ସମୟ ଆମ ପାଖରେ ଦଣ୍ଡାୟମାନ। ଆମେ ସମସ୍ତେ ତାକୁ ଆହ୍ୱାନ ରୂପେ ନବା।
ଯଦି ବିଜେପି ବିରୋଧୀ ଦଳ ଯାଇ ସରକାର କରିପାରିଲା, ତାହେଲେ କଂଗ୍ରେସ ଆଗାମୀ ଦିନରେ 2029ରେ ନିଶ୍ଚିତ ପ୍ରସ୍ତୁତ ହେବ ଏବଂ ସରକାର କରିବା ପାଇଁ ନିଶ୍ଚିତ ଆମେ ସମସ୍ତେ ପ୍ରସ୍ତୁତ ରହିବୁ।
ସାର୍, ମଇଁଷି ସିଂହ ଫଟା, ଜୁଝିଲା ବେଳକୁ ବି ଫଟା। କଂଗ୍ରେସ ପାଖରେ କିଛି ଏଭଳି ଉକ୍ତି ଲାଗୁ ହେଉଛି। ଆପଣ ଗୋଟିଏ ହେଇପାରୁନାହାନ୍ତି, ଦଳ ଭିତରେ ଅନେକ କନ୍ଦଳ ଏବଂ ସବୁ ନେତା କୋଉଠି ନା କୋଉଠି ଚାହୁଁଛନ୍ତି ଯେ ଆମେ ହିଁ ଟପରେ ରହିବୁ। ଆଧାର କଣ ତାହା ଦେଖାଯାଉ ନାହିଁ। କୋଉଠି ନା କୋଉଠି ଇଏ ହିଁ ମୁଖ୍ୟ ସମସ୍ୟା କି କଂଗ୍ରେସର? କଂଗ୍ରେସର ସମସ୍ୟା ନିଜେ କଂଗ୍ରେସ କି, ଶ୍ରୀଯୁକ୍ତ ଅଶୋକ ଦାସ?
ନା, ମୁଁ ସେଟା କେବେ ଆପଣଙ୍କୁ କହିବି ନାହିଁ ଯେ କଂଗ୍ରେସ ଦଳ କଂଗ୍ରେସକୁ ହରେଇଛି, ସେଟା ତ ନୁହେଁ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ଯିଏ ବି ନେତା ହୁଅନ୍ତୁ ନା କାହିଁକି, ଯୋଉମାନଙ୍କର ଦକ୍ଷତା ରହିଛି ସେମାନେ ନେତୃତ୍ୱ ନେବା ଦରକାର ଅଛି। ଯୋଉମାନଙ୍କର ଦକ୍ଷତା ଅଛି ସେମାନଙ୍କୁ ବି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବାର ଅଛି। ଦିଲ୍ଲୀ ଲେବୁଲ ନେତା ଆସିଲେ ଯେ ଆପଣମାନଙ୍କୁ ନିର୍ବାଚନ ମଣ୍ଡଳୀ ଯାଇ ଜିତେଇବେ, ଏଠି କୌଣସି ନଜିର ବି ନାହିଁ।
ଆଜ୍ଞା,
ଯଦି ଆମେ ଲୋକଙ୍କ ସାଙ୍ଗରେ ନଥିବୁ, ଲୋକଙ୍କ ପାଇଁ ଦୁଃଖ ସୁଖରେ ସାଥୀ ନଥିବୁ, ଲୋକଙ୍କ ପାଇଁ କାମ ନ କରୁଥିବୁ, ତେବେ ଆମକୁ ଦଳ କଣ ନେଇକି ଆଗକୁ ପହଞ୍ଚେଇ ଦେଇପାରିବ କି? ତେଣୁ ମଇଁଷି ସିଂହ ଫଟା ଯୁଝିଲା ବେଳକୁ କଂଗ୍ରେସର ଗୋଟା, ଆପଣ ଯୋଉଟା କହିଲେ କଂଗ୍ରେସର ଫଟା, ମୁଁ ସେଥିରେ ଏକମତ ନୁହେଁ, କାରଣ ଆମେ ସମସ୍ତେ ମିଳିମିଶି ମିଳିତ।
ଆମେ ସାର୍ ବରିଷ୍ଠ ନେତା ସୁର ରାଉତରାୟ ଯିଏ କହୁଥିଲେ କଂଗ୍ରେସରେ ହିଁ ମୁଁ ରହିଛି, ମୃତ୍ୟୁ ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ତାଙ୍କର ଆଭିମୁଖ୍ୟ 2024ରେ ଦେଖିଛୁ ସାର୍?
ଦେଖନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ମୁଁ ସେଥିରେ ଏକମତ ନୁହେଁ। ସିଏ ଯେତେବେଳେ ଯୋଉଟା କହିଛନ୍ତି ତାଙ୍କ ଷ୍ଟେଟମେଣ୍ଟ, ସେଟା ତାଙ୍କ ପାଇଁ ପ୍ରଯୁଜ୍ୟ ଅଛି।
ବରିଷ୍ଠ ନେତା, ଖାସ କରି ଯାହାଙ୍କୁ ପୋଖତ କଂଗ୍ରେସର ନେତା କୁହାଯିବ, ସେମାନଙ୍କର ଆଭିମୁଖ୍ୟ ଯଦି ଏଭଳି ରହିବ ତାହେଲେ କଣ ଆପଣ ତାକୁ ବ୍ୟକ୍ତିଗତ ଭାବି ନେବେ କି? ଲୋକେ ତ ବ୍ୟକ୍ତିଗତ ଭାବିବେନି ନା ସାର୍, ଦଳ ଏବଂ ଦଳର ନେତାଙ୍କୁ ନେଇକି ଲୋକେ ଭୋଟ ଦିଅନ୍ତି।
ସେଇଟା ତ ନିଶ୍ଚିତ କଥା। ଆପଣ ଯୋଉଟା ଉପସ୍ଥାପନ କଲେ, ଏଇଟା କିଛି ଲୋକଙ୍କର ବି ବ୍ୟକ୍ତିତ୍ୱ ରହିଛି ଏବଂ କିଛି ଲୋକଙ୍କର ବ୍ୟକ୍ତିଗତ ମତ ବି ରହିଛି ଏବଂ କିଛି ଲୋକଙ୍କର ସ୍ୱାର୍ଥ ବି ରହିଛି। ତେଣୁ କିଏ କୋଉ ସ୍ୱାର୍ଥ ବାଟେ ବାଟେଇଛନ୍ତି ସେଟା ଅଲଗା କଥା। ସେମାନେ ଜାଣିବା ଦରକାର ଦଳ ଯୋଉ ପରିଚୟ ତାଙ୍କୁ ଦେଇଥିଲା, ଆଜି ଯୋଉ ନାଁରେ ସେମାନେ ପରିଚିତ, କଂଗ୍ରେସ ଦଳରୁ ପରିଚିତ ଥିଲେ। ଆଜି ବି ଯେତେ ନେତା ସୃଷ୍ଟି ହେଇଛନ୍ତି ସାରା ରାଜ୍ୟରେ, ଯୋଉ ଦଳରେ ବି ନେତୃତ୍ୱ ଦଉଛନ୍ତି, ବହୁ ଦଳରେ ଆପଣ ଦେଖିବାକୁ ପାଇବେ ସବୁ କଂଗ୍ରେସରୁ ଯାଇ ବିଭିନ୍ନ ଦଳରେ ନେତୃତ୍ୱ ନେଇଛନ୍ତି ଏବଂ କଂଗ୍ରେସ ଦଳର ଲୋକମାନେ ଚାରିଆଡେ ବିଛିଡ଼ା ହେଇକି ରହିଛନ୍ତି। ତେଣୁ କଂଗ୍ରେସ ନେତା ସୃଷ୍ଟି କରେ, କଂଗ୍ରେସ ଦଳ କେବେ ନେତାକୁ ନଷ୍ଟ କରେ ନାହିଁ। ଯିଏ ତାଙ୍କର ନିଜେ ଜାଣିଛନ୍ତି, ନିଜେ ନଷ୍ଟ ହେଇଛନ୍ତି, ସେଟା ତାଙ୍କର ବ୍ୟକ୍ତିଗତ କଥା। ସେଥିପାଇଁ ମୁଁ ତାଙ୍କୁ କହିଲି ଆପଣଙ୍କୁ ବ୍ୟକ୍ତିଗତ କଥା। କିନ୍ତୁ ଦଳୀୟ ଉପାଦେୟ ଅନୁଯାୟୀ ଦଳ ଯେତେବେଳେ ଆମମାନଙ୍କ ଉପରେ ଭରସା କରୁଛି, ଆମେ ଦଳର ନିଜତ୍ୱ ନେଇକି ଆମେ ନିଶ୍ଚିତ କାମ କରିବୁ ବୋଲି ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ଦାସ ଆମ ସହିତ ଆଲୋଚନା କରିବା ପାଇଁ। କଂଗ୍ରେସ ବିଧାୟକ ଦଳର ଉପନେତା ଭାବେ ଆପଣଙ୍କୁ ବାଛିଛନ୍ତି ଏଆଇସିସି। ତ କୋଉଠି ନା କୋଉଠି ଆମେ ଆଶା କରିବୁ ଯେ କଂଗ୍ରେସ ମଧ୍ୟ ନିଶ୍ଚିତ ରୂପେ ଆଗକୁ ଅଭିବୃଦ୍ଧି କରିବ ତାର ପରଫର୍ମାନ୍ସରେ। ବହୁତ ବହୁତ ଧନ୍ୟବାଦ ସାର୍।